ଆଚ୍ଛା, ଟିକେ ଇମାଜିନ୍ କଲେ, ପ୍ରବଳ ଭୋକ ଲାଗୁଥିବ ଆଉ ଠିକ ସେଇ ସମୟରେ ଗରମା ଗରମ ଭାତ ସାଙ୍ଗକୁ ଏମିତି କିଛି ଲୁଣି ମାଛର ତରକାରୀ ଦିଆଯିବ। ଓହୋ ହୋ ହୋ, ଆତ୍ମା, ପେଟ, ପାଟି ସମସ୍ତେ ଖୁସି ହେଇଯିବେ। ଘରକୁ ଆସିଥିବା ମାଛର ନାଁ ଥିଲା ଆଇଲା। ତାକୁ ଭଲସେ ଧୋଇ ଦେଇକି ଲୁଣ, ହଳଦୀ, ସୋରିଷ ତେଲ ଦେଇକି ମ୍ୟାରିନେଟ୍ କରିକି ତ ସାଇଡ୍ କରିଦେଲି। ଅନ୍ୟପଟେ କିଛି ସୋରିଷ, ଜିରା, ଲଙ୍କା, କାଜୁ ଆଉ ରସୁଣକୁ ମିଶେଇକି ଗୋଟେ ଗ୍ରାଇଣ୍ଡ କରି ପେଷ୍ଟ ବନେଇଦେଲି। ଏବେ ମ୍ୟାରିନେସନ ପାଇଁ ରଖିଥିବା କଞ୍ଚା ମାଛ ଗୁଡ଼ିକୁ ଭଲସେ ତେଲ ଦେଇକି ଭାଜିଦେବା ପରେ ସେମ୍ କଡ଼େଇରେ ଆଉ ଟିକେ ସୋରିଷ ତେଲକୁ ଦେଇକିରି କଞ୍ଚା ପିଆଜ ଆଉ ଟମାଟୋକୁ ଦେଇକି ହାଲକା ସା ଏପଟ ସେପଟ କରି ଭାଜିଦେଲି। ରେଡି କରି ରଖିଥିବା ବେସର ବଟାକୁ ଦେଇଦେବା ସହିତ କିଛି ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ତା ସହିତ ଅଳ୍ପ କିଛି ପାଣିକୁ ମିଶେଇକି ଭଲସେ ଟିକେ ଫ୍ରାଏ କରିବା ସହିତ ଦୁଇଟି କଞ୍ଚା ଆଳୁକୁ ଲମ୍ବା ଲମ୍ବା କରି କାଟିଥିଲି, ତାକୁ ହାଲକା ସା ଭାଜି ଦେଇକି ଏଇ ମସଲା ଉପରେ ଦେଇକି ସବୁ ଜିନିଷକୁ ଆଉ ଟିକେ ଭଲସେ ଫ୍ରାଏ କରିଦେଲି। ଏବେ ଆବଶ୍ୟକ ଅନୁସାରେ ପାଣି ଆଉ ଲୁଣକୁ ଦେଇକି ହାଲକା ସା ଏପଟ ସେପଟ କରି 5 ମିନିଟ୍ ପାଇଁ କଭର କରି ଛାଡ଼ିଦେବା ପରେ ଗୋଟି ଗୋଟି କରି ଭଜା ମାଛ ଆଉ ମୁଠେ ଧନିଆ ପତ୍ରକୁ ଛାଡ଼ି ଦେଇକି ରେଡି କରିଦେଲି ମୋ ମାଛର ଆଇଟମ। ଆଉ ହଁ, ଆପଣମାନେ ମାଛକୁ ଏମିତି କରି ଖାଆନ୍ତୁ। ହେଲେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ କରିଦିଅନ୍ତୁ।